ଗତ 31 ଜାନୁଆରୀଠାରୁ 4 ଫେବୃଆରୀ ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ଇସ୍କନ ରାଜନଗରର ଦଶମ ବାର୍ଷିକ ଉତ୍ସବ ଓ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମଧ୍ୟପ୍ରଦେଶ ଉଜ୍ଜୟିନୀ ସମେତ ଦେଶର ବିଭିନ୍ନ ରାଜ୍ୟରୁ ବହୁ ଇସ୍କନ ଭକ୍ତମାନେ ଯୋଗଦାନ କରିଥିଲେ। ପ୍ରତ୍ୟହ ଶ୍ରୀ ବିଗ୍ରହମାନଙ୍କର ବିଭିନ୍ନ ବେଶ ଦେଖିବାକୁ ସ୍ଥାନୀୟ ଭକ୍ତମାନଙ୍କର ବହୁ ସମାଗମ ହୋଇଥିଲା। ଏଥିମଧ୍ୟରେ ଶ୍ରୀ ବିଗ୍ରହମାନଙ୍କର ସୁନାବେଶ ଦର୍ଶନ, ପଦ୍ମବେଶ, ମହାଭିଷେକ ଓ ରାଜରାଜେଶ୍ୱରୀ ବେଶ ଦର୍ଶନର ସୌଭାଗ୍ୟ ଭକ୍ତମାନଙ୍କୁ ମିଳିଥିଲା। ପ୍ରତ୍ୟହ ଭକ୍ତିଭାବପୂର୍ଣ୍ଣ ନାମଯଜ୍ଞ ଓ ପ୍ରସାଦ ସେବନ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଚାଲିଥିଲା।